ମା, ପ୍ରକୃତରେ ଫଳଦ ଆସିଛ ନା ଆଉ କୋଉଥିପାଇଁ?
ହଁ, ପ୍ରତିହାର।
ହଁ, କୁଆଡେ?
ମୁଁ ଆଇଛି
ଆମେ ନାଇଁ।
ବାଟି ଖେଳିବାକୁ।
ଆଉ ମୁଁ ତୁମେ ଖେଳୁଆ ରାତିରେ ସମାନ ଗଳୁଛୁ ଆଉ ମୁଁ ଗଳୁଛି।
ତମ ସହିତ ନାହିଁ, ଅର୍ଜୁନଙ୍କ ସହିତ ଖେଳିବାକୁ ଆଇଛି।
ଏ ମଉସା,
କହିଲେ
ମଉସା,
ମାମୁଁ ପାରେ।
ମାମୁଁ ପିଲା ଆଇଛି ରେ, ପିଲା ଆଇଛି ବାଟି ଖେଳିବାକୁ କହୁଛି।
ଏ କୁଆଡେ କୁଆଡେ ଆସିছে? ମା, ତୁ କୁଆଡେ ଆସିଛୁ?
ମୁଁ ଭିତରି ବାହାରି।
ବୋଲେ ଭିତରେ
ଭିତରେ ପଡ଼ିଲେ ବାହାରି ବୁଝିଗଲି, ଭିତରେ ପଡ଼ିଲେ ତମର ଆଉ ବାହାରି ପଡ଼ିଲେ ଗଲା ହେଲା ରେ।
ଅର୍ଜୁନଙ୍କର।
ଭିତରେ ବାହାରିବା ଖେଳୁ ମତେ ତ ହିତ କରି ନାଗୁଛ ତତେ ଆରାମ ଉଷୁମ ଲାଗେ ହେଲା ଧରେ ବିଷୟରେ ଖାଲି ପୁରା ଗୋଟେ
ଉଷା।
ଆଚ୍ଛା ମା, ପ୍ରକୃତ ତୁ କୋଉଥିପାଇଁ ଆସିଛୁ?
ପ୍ରତିହାର, ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ସକାଶେ ଆସିଅଛି।
କଣ କହିଲୁ?
ମାମୁଁ
ପ୍ରୀତି ପାଇଁ ଆସିଛି, ପ୍ରୀତି।
ବାପା ମାମୁଁ ଏଠିକି ପିଲା କିଏ ପ୍ରୀତି କରିବ? ପୁଲିସ ଦେଖିଲେ ଫଟେଇକିରି।
ମହାପ୍ରଭୁ ସେ ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ତେବେ
ସେ ଫଳ ଆଣିନାହାନ୍ତି।
ତେବେ କୋଉଠୁ ସେ
ଆସିଛନ୍ତି ଆପଣଙ୍କର ରୂପ ଯୌବନ ଦେଖି ପ୍ରୀତି ପାଇଁ ଆସିଛନ୍ତି। ପ୍ରୀତି ଦାନ କରନ୍ତୁ।
ପ୍ରୀତି
ହଁ।
ଜୟ ଶଙ୍କର ରାଗ।
ମାମୁଁ, ତୋ ମୁହଁକୁ ନାଜ ସରମ ନାହିଁ? ମାଇକିଆ ପାଇଁ ମୋ ପିଲା କେମିତି ନେଲା ଦେଖିଲୁ? ଓ ଦେଖେ ଦେଖେ, ମୋ ପିଲା କେମିତି କରିକି ଦେଖ ପିଲା। ମୁଣ୍ଡଟା ଫାଟିଗଲା ରେ କାଇଁ?
ହେଲା
ଏ ର
ହେଲା। ହଁ, ପଳା ପଳା ପଳା।
ବ ବ
ଏ ହୁନି ଲଜି ନାରୀ କହୁଅଛି କରି।
ଦେଖିଲୁ, ଗୋଟେ କାମ କରେ ଆଜ୍ଞା, ତାର ଡୋଲି ଥିଲା ଯା ଘୋଡେଇ ଶୋଇଥ ହେଲେ କି ଅଣ୍ଡାରେ ତୋ ମୁହଁ ଗୋଟେ ନାଜ ମୁହଁ ଯୋଉ ଡେଉନୁ। ହଁ।
ଏଇଟା ସାବରୀ ରାଗ ଉଚ୍ଚାରଣ କରୁଛି ମୁଁ, ସାବରୀ ରାଗ।
କୋଉଟା
ହଁ, ତୋ ନାନୀ କି ମୋ କଣ ହେଲା ଖରାପ?
ମାନେ କଣ ତୋ ନାନୀ ମୋ ନନା?
ମାନେ ସୂତ୍ର ସୂତ୍ରଧାରୀ ରେ।
ବେଲା ସୂତ୍ର ରହୁନି, କେମିତି ହବ? ତୋ ନାନୀ କି ମୋ ନନା।
ଏ
କଣ ନା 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 ଜଣ ଥିବେ ଏଠି, କଣ ଧରିଲା?
ଆଜ୍ଞା, ସେମାନଙ୍କୁ କହିଲ ଦୂର ବନସ୍ତରେ ଛାଡ଼ିବା ପାଇଁ।
ନିଶ୍ଚୟ
ଠିକ,
ଛାଡ଼ିଦବୁ,
କଣ କରିବା?
ମୋର ହୁଡ଼ୁମ୍ବ କାନ୍ଦିବ ପିଲାର ଛାଡ଼ିଦବୁ ବୋଲି ମତେ ଟିକେ ବିକିଳିଆ ଲାଗିଲା।
ହୃଦୟ ବନରେ ବାୟା ମଣିମା, ତମେ ସିନା ଆସିଥିଲ ଅର୍ଜୁନର ରୂପ ଦେଖି ପ୍ରୀତି ମାଗିବା ପାଇଁ, ସିଏ ତମକୁ ଦୂର ବନସ୍ତରେ ଛାଡ଼ିବା ପାଇଁ କହିଲେ।
ପ୍ରତିହାର। ହଁ ହଁ
ମା,
ହଁ।
ତାଙ୍କ ପାଖରେ ସେ ଜିନିଷ ଅଛି କି?
ଆଉ
ମାତ୍ର ଅଛି ଯେ ଶୁଣ, ମନ ଅଛି ଯେ ଆଉ ମନ ପାଉ କିସ କରିବ?
ଏ ମଣିମା, ଆଲୋ ମା, ଆଲୋ ମୋର ଉଚୁକି ଗାଲିର ପଡ଼ିଲା ଦଶା ଲୋ ଥିରି ଥିରି ଭରସା।
ପ୍ରତିହାର।
ମୋର ଉଚୁକି ଗାଲିର ପଡ଼ିଲା ଦଶା ଲୋ ଥିରି ଥିରି ଭରସା।
ଧୀରେ ଧୀରେ ବରସା ମୋର ଗାଲି ପଡ଼ିଲେ ଦଶା ଧୀରେ ଧୀରେ ବରସା।
ଆଲୋ ଯେଉଁ ପୁରୁଷକୁ ତୁ ଆଶା କରିଥିଲୁ, ଇଏ ମା, ଯେଉଁ ପୁରୁଷକୁ ତୁ ଆଶା କରିଥିଲୁ, ଆଲୋ ଆକୁ ଦେଖିଲେ ଚିକଣ ଲାଗିଲେ କଷା ଲୋ ଥିରି ଥିରି ଭରସା।
ଆଚ୍ଛା।
ମୋର ମାଣ୍ଡୁରି ଗାଲିର ପଡ଼ିଲା ଦୋଷା ଥିରି ଥିରି ଭରସା।
ହଁ
ତୋତେ ଆସିବା ସମୟରେ କେତେ ମନା କଲି,
ଆଉ
ହଁ
ତୁ କହିଲୁ ତାକୁ ହଁ ମତେ ନାହିଁ।
ହଁ ହଁ
ଯାହାକୁ ହଁ କରି ଯାଇଥିଲୁ ସେ ତୋତେ କଣ କରୁଛି?
ହଁ
କେତେ ହଁ କହିଥାନ୍ତି
ଆଲୋ ଝିଅ, ଆଲୋ ଏ ଅଣପୁରୁଷିଆ ଲୋ, ଆକୁ କଲୁ ଆଶା।
ହଁ
ମାମୁଁ।
ମଣପୁରୁଷ ମଣପୁରୁଷ କଣ ହେଲା?
ନାଇଁ, ତମ୍ବାରେ ପୁରୁଷ କଣ ଅଛି? ତମ୍ବାରେ ପୁରୁଷ କଣ ଅଛି?
ନାହିଁ।
ପୁରୁଷ ବଳ ନାହିଁ ଅଛି ନା, ମୁଁ ଚେକ୍ କରି
ଅଛି।
କୁଆଡ଼େ?
ହେଲେ ବସାରୁ ନେବି ରେ।
ଏ
ଅଛି ନା ନାଇଁ ଜାଣି କହିଲି ନାଇଁ ନାଇଁ, ମୁଁ ଚେକ୍ କରିବି ଏବେ।
ଆରେ ଦୁର୍ବାସ ଉର୍ବେଶୀଙ୍କର ଅଭିଶାପରେ ସେତେବେଳକୁ ସେମିତି ହେଇଥିଲା, ଏତେବେଳକୁ ଅଛି।
ଓହୋ, ହେଲା ଏତେବେଳକୁ ଅଛି।
ମା, ଆଲୋ ଏ ଅଣପୁରୁଷିଆ ମା, ଆକୁ କଲୁ ଆଶା। ଆଲୋ ଏ କି ଜାଣିବ ପୀରତି ନିଶା ଲୋ ଥିରି ଥିରି ବରସା। ମୋର ଉଚୁକି ଗାଲିର ପଡ଼ିଲା ଦଶା ମା ଥିରି ଥିରି ବରସା।
ମୋର ଗାଲି ପଡ଼ିଲେ ଦଶା ଧୀରେ ଧୀରେ ବରସା। ମୋର ଗାଲି ପଡ଼ିଲେ ଦଶା ଧୀରେ ଧୀରେ ବରସା।
ମା,
ହଁ।
ବାୟାରେ ଅଣପୁରୁଷିଆ ବୋଲେ କଣ?
ଅଣପୁରୁଷ ବେଲେ ଇଞ୍ଜିନ ଧନ କଣ ଅଣପୁରୁଷ ହେଲା ଚିତ୍ତକୁ ନାଗି ଚକୁଳି
ଆରେ ଚେକ୍ ନାହିଁ କି ହେକୁ ନାହିଁ।
ଏ
ଇଏ ଗଲା ମାଇକି ନାଇଁ ହେଲେ ଏଇଟା କିରେ କୁଆଡ଼େ
ଏ
20 ରୁପିଆ ହେଲେ କି ସରେ ଛକାଟା କିରେ କୁଆଡ଼େ?
ଏ ବାୟା ଶୁଣିଯା, ତମେ କହିଲ ପୁରୁଷ ବାଣ,
ଓହୋ, କହ।
ହଁ,
କନ୍ଦର୍ପର ଯୋଉ ପାଞ୍ଚଟା ବାଣ ଅଛି, ଗୋଟିଏ ବାଣର ଲେଖା ମଧ୍ୟ ତମ ପାଖରେ ନାହିଁ।
କଣ ହେଲା?
କାହାକୁ କେତେଟା ବାଣ ଅଛି?
କାହାକୁ ପ୍ରମାଣ?
କାହାକୁ
ତିନି ଏକ ଭୋଗୀ ଦ୍ୱୟଞ୍ଚ ରସିକେ ଋତୁ ଅର୍ଦ୍ଧେକେ ବିଦ୍ୟାର୍ଥୀ ଚତୁର୍ଥ ବାଣେ ଯୋଗୀ ପଞ୍ଚମ ସ୍ୱରେ ସ୍ୱରା।
ଆଚ୍ଛା ଆଚ୍ଛା, କଣ?
ଆରେ ଭାବ ଦିନ
ହଁ,
ଭଗବାନ କନ୍ଦର୍ପର ବାଣ ପାଞ୍ଚଟା ବାଣ, ପାଞ୍ଚଟା ଫୁଲରୁ ପାଞ୍ଚଟା ବାଣ ତିଆରି ହେଇଛି।
ଆଚ୍ଛା, କଣ କଣ?
କୁମୁଦସ୍ୟ ଅଶ୍ୱକନ୍ଦ ଚୂତଞ୍ଚ ନବମଲ୍ଲିକା।
ଆଚ୍ଛା,
ନୀଳୋତ୍ପଳ ପଞ୍ଚତେ ପଞ୍ଚବାଣ ସାଇକା।
ଆଚ୍ଛା।
ଏ ପାଞ୍ଚଟା ଫୁଲରୁ ପାଞ୍ଚଟା ବାଣ ତିଆରି ହେଇଛି। ଦିନ ଏକ ଦିନ ଗୋଟେ ଦିନ ଦରିଦ୍ର ଲୋକ, ଯିଏକି ବଣରୁ କାଠ ଭାର ଆଣିଲେ ତାର କୁଟୁମ୍ବକୁ 25 ଟଙ୍କା ନେଲେ ପରିପୋଷଣ କରିବ, ସେମିତି ଲୋକକୁ ଭଗବାନଙ୍କର ଗୋଟିଏ ବାଣ।
ଆଚ୍ଛା। ଆଚ୍ଛା।
ଦିନ ଏକ ଭୋଗୀ ଦ୍ୱୟଞ୍ଚ, ସୁଖ ଭୋଗରେ ବଢିବା ଲୋକକୁ ଦିଟା ବାଣ।
ଆଚ୍ଛା। ଆଚ୍ଛା।
ହେଲା।
ରସିକ ଋତୁ ଅର୍ଦ୍ଧକେ, ରସିକ ବୋଲନ୍ତେ କି ଯୁବକ ପୁରୁଷ ମାନେ ନା, ଯୁବକ ପୁରୁଷ ମାନଙ୍କୁ ଋତୁ ହଉଛି 6, ତା ଅଧା ହଉଛି 3, ତିନିଟା ବାଣ ହଉଛି ରସିକ ପୁରୁଷ ମାନଙ୍କ।
ହଁ। ହଁ, ସେଟା କୁହ। ତିନି। ଠିକ।
ବିଦ୍ୟାର୍ଥୀ ଚତୁର୍ଥ ବାଣେ, ବିଦ୍ୟାର୍ଥୀ ଗଣ ମାନଙ୍କ ପାଇଁ ଚାରିଟା ବାଣ, ଯୋକି ପଞ୍ଚମ ସ୍ୱରେ ସ୍ୱର।
ଛବାଣ। ଚାରିଟା ବାଣ।
ମା,
ହଁ।
ଆଙ୍କ ପାଖରେ କଣ ସେ ଗୁଣ ଅଛି କି ଝିଅ?
ଆଉ
ଏ ତ ବଣରେ ବୁଲିକି ରହିଛି, କାଠ ଭାର ଆଣିଲେ ତାର ଚଳୁଛି, ଆ ପାଖରେ ସେ ବାଣ ଅଛି?
କାଣେ ଜାଣିବ ଅଛି କି ବଣରେ ବୁଲିବା ପିଲା?
ମା, ଆଲୋ ଏ ପୁରୁଷିଆ ମାକୁ କଲୁ ଆଶା, ଆଲୋ ଏ କି ଜାଣିବ ପୀରତି ନିଶା ଲୋ ଧୀରେ ଧୀରେ ଭରସା, ମୋର ମାନ୍ଦୁରି ଗାଲିର ପଡ଼ିଲା ଦଶା ଲୋ ଧୀରେ ଧୀରେ ଭରସା।
ହଁ।
ଆଲୋ ଏ ଘରେ ପିଲା ଲୋ ଘର ଦ୍ୱାର ନାହିଁ।
ଏ ମୋର ଘର ଦ୍ୱାର ନାହିଁ, ମୋର ଘର ଦ୍ୱାର ନାହିଁ।
ତମୁ ଆଙ୍କର ତା ଦଣ୍ଡ
ତମର ଘର ଅଛି?
କଣ ଘର ଦ୍ୱାର ନାହିଁ?
ତମର ଘର ଅଛି?
ମାତ୍ର ମୁଁ ଦେଖିଛି ନଡ଼ିଆ ବ୍ୟାଙ୍କରେ ଆମ ତିନି ତାଲା କରିଛି ନାଇଁ ରେ।
ବାୟା, ଏ କହୁଛି ଘର ଅଛି ବୋଲି।
ହୁଁ କିରେ? ହଁ,
କାହିଁ ତମେ ଜନ୍ମ ହେଲ କୋଉଠି କୁହ?
ମାତ୍ର ସତ କଥା ଏଇଟା କଣ କୋଉଠି ଜନ୍ମ କୋଉଠି ହେଇଥିଲି?
ତମେ ଜନ୍ମ ହେଲ କୋଉଠି?
ମେଡିକାଲରେ କୋଉଠି ଜନନୀ ଏକ୍ସପ୍ରେସ।
ଆରେ ନାହିଁ, ତା ମା କଣ କରିଥିଲେ?
ଆଉ କଣ?
ଶତଶୃଙ୍ଗ ପର୍ବତରେ ବନସ୍ତରେ ଜନ୍ମ କରିଛନ୍ତି।
ହଁ, ବଣରେ ଜନ୍ମ ହେଇଛି, ବଣ ପିଲା ଆଉ
ତମେ କଣ ଜାଣ? ତମେ ଜନ୍ମ ହେଲ ବନରେ,
ବନ୍ଧୁଟା
ଆଚ୍ଛା।
ତମର ଘର ଯଦି ଥାନ୍ତା, ବ୍ୟାସଦେବଙ୍କର କଥା ମାନି ଦୁର୍ଯ୍ୟୋଧନ ତମକୁ ଘରକୁ ଧରି ଆସିଲେ, ଜତୁ ଘରେ ଭରି କଲେ, ପୁଣି ଆଉଥରେ ଅଗ୍ନି ଭରି କରିଦେଲେ ପୋଡ଼ିଦେଲା।
ନିଆଁ ଲଗେଇଦେଲି ଜାଣିଛୁ ନା?
ଦୁଧ।
ଭଗବାନଙ୍କର ମନ୍ତ୍ରଣାରେ ତମେ 12 ବର୍ଷ ଆଉଥରେ ମାକୁ ଧରି ପାଞ୍ଚ ଭାଇ ସହିତ ଯାଇଛ।
ତେଣୁକରି ଅର୍ଜୁନ ମା ରହେ ଭଉଣୀ ମା ଏଇ ଗାଳି କରନି, ଗାଳି କରିବି ଏଥର ମତେ ସେତେବେଳୁ କହୁଛୁ ଡୁବୁ ଡୁବୁ କିଛି ନା ଜାଣି ଶୁଣରେ ଶୁଣରେ ପଶଳା।
ଏ ଗାଳି ଦଉଛୁ? ଏ କଣ ହେଲା? ଶୁଣୁ ଶଳା।
ଆଉ କଣ ହେଲା? ର ପୁରାଣ ର ପୁରାଣ ପାଟି କରନା ନାଇଁ।
ଆଜ୍ଞା କହ।
ଅର୍ଜୁନ ମା ଗାଳି କରନି, କରିବି କହୁଛି।
ଅରେ ଗାଳି କରୁଛୁ ତୁ କଣ?
ଗାଳି କରନି ମାମୁଁ, ଅର୍ଜୁନ ମା ଆଜ୍ଞା ଗାଳି କରିବେନି କହୁଛୁ ହେଲା।
ଏ
ବୋଲେ କଣ ରେ, ତୁ କଣ କହୁଛୁ? କାଇଁ କହୁଛୁ?
ଏଇଟା ପୁରାଣ
ଆରେ କଣ ଆମ
ଆମ ଆଜ୍ଞା ହେଲା, ଅର୍ଜୁନ ମା ଆଜ୍ଞା।
ଏ ରହ ହେଡ଼ି, ତମ ଜନ୍ମ ହେଲା ବନରେ, ତମ ମା ଧରି 12 ବର୍ଷ ପଳେଇଗଲା ବନକୁ।
ହଁ, କହୁଛୁ ହଁ
ତାପରେ ପଞ୍ଚାଳ ରାଜ୍ୟରେ ଆସିଲା ପରେ ତମ ଦ୍ରୌପଦୀ କନ୍ୟାକୁ ବିବାହ ହେଲା। ଦ୍ରୌପଦୀଙ୍କର ଯୁଧିଷ୍ଠିର ଶୃଙ୍ଗାର ଦେଖିଲ, 12 ବର୍ଷ ଆଉଥରେ ବନକୁ ଗଲ।
ଆଚ୍ଛା।
12 12 କେତେ?
ହଁ, 24 ବର୍ଷ
24।
12 12 24।
ହେଇଗଲା।
ଫେର ପୁଣି ପଶା ଖେଳରେ ହାରି ଆଉ ଥରେ 12 ବର୍ଷ ବନକୁ ଗଲା।
ହଁ ହଁ,
ଅଜ୍ଞାତ ବନବାସ ବର୍ଷ 13 ଦିନ କଲ।
ଅଜ୍ଞାତ ବନବାସ।
12 12 24, 24 12
36 36
କେତେ? 12 12 24, 24 12 36।
36।
ତମର ବୟସ କେତେ?
ତାକୁ
ତମର ବୟସ କେତେ ହବ? ତମେ କହୁଛ ମୁଁ ଘରେ କେବଳ ଘର ଜାଣିଛି। ମା, ଆମେ ଘରେ ପିଲା ଲୋ ଘର ଦ୍ୱାର ନାହିଁ।
ହଁ ହଁ
ଆଲୋ ଏ କି ଜାଣିବ ଘର ବେଉସା ଲୋ ଧୀରେ ଧୀରେ ବରସା, ମୋର ମାନ୍ଦୁରି ଗାଲି ପଡ଼ିଲା ଦଶା ଲୋ ଧୀରେ। ମା,
ହଁ।
ସେ ତୁମକୁ କହିବି ବନସ୍ତରେ ଛାଡ଼ି ଚାଲି ଆସ। ମଣିମା, ଆଗୋ ବିହିନାରୀ କରି ତୋତି ବାୟାରେ
ପ୍ରତିହର।
ମାମୁଁ
ଠାକୁରଙ୍କ ଆଗରେ ବଜାରେ ଟିକେ ବୁଲେଇ ଦେବୁ, ବନତେ ନେଇ ଛାଡ଼ିଦେବି।
ସତ କଥା।
ବିହିନାରୀ କରି ତୋତେ କାହିଁ ପାଇଁ ଗଢିଲା ରେ, ବିହିନାରୀ କରି ତୋତେ।
ହଁ।
ତାଙ୍କର ମନ।
ମୂର୍ଖ ବୋଲ ନୁହଁ, ବୟସରେ ବଡ ଗୁରୁତୁଲ୍ୟ ଲୋକ, ବାପା ପରି ଲୋକ, ମୂର୍ଖ ବୋଲି କେତେ କହିବିନି। ଆମେ ଯାକ ତମ ପେଟୁ ଜନ୍ମିଛୁ।
ବ୍ରହ୍ମପୁର ଜୈଲ ଘରେ ପୁଅଟି ଝିଅଟେ ଜନ୍ମ କଲା। ଆମେ ତ କଳି ଯୁଗରେ ଘରେ ଜନ୍ମ କରୁଛୁ, ନହେଲେ ମେଡ଼ିକାଲ ଜନ୍ମ କରୁଛୁ।
ହେଲା ହେଲା,
ସେ ଜୈଲ ଘରେ ଜନ୍ମ କଲା। ହେଲେ ସେଠି ମୀମାଂସା ସିଏ କରିପାରିଲେନି ବ୍ରହ୍ମପୁର ଜୈଲ ଘରେ। ସେ ପିଲାଟାକୁ ଆଣିକିରି ଆସ୍କା ମାଜିଷ୍ଟ୍ରେଟ ଘରେ ଛାଡ଼ିଲା।
ମାଜିଷ୍ଟ୍ରେଟ ପାଖରେ ଛାଡ଼ିଲେ।
ସେ ପିଲା ଯେତେବେଳେ ବଡ଼ ହେଲା, ସେ ପାଠ ପଢ଼ିଲା, ଜ୍ଞାନ ହେଲା। ଯେମିତି ଏବେ ନରେନ୍ଦ୍ର ମୋଦି ଚଳଉଛି ରାଜ୍ୟ, ନବୀନ ପଟ୍ଟନାୟକ ଦେଶ ଚଳଉଛି, ସିଏ ମଧ୍ୟ
ରାଜ୍ୟ ଦେଶ ଚଳଉଛି, ନରେନ୍ଦ୍ର ମୋଦି ଦେଶ ଚଳଉଛି, ଇଏ ନବୀନ ପଟ୍ଟନାୟକ ନାହିଁ ଆଉ। ଏବେ ଅଛନ୍ତି ମୋହନ ମାଝୀ,
ନହେଲେ ଆଉ ତା ମଧ୍ୟ ତ ଆଉ କିଏ ଅଛନ୍ତି, ମୋହନ ମାଝୀ ଅଛନ୍ତି। ହେଲେ ତ ଏମାନେ ରାଜ୍ୟ ଚଳାଉଛନ୍ତି। ସେ ବଡ଼ ଲୋକ ହେଇକିରି ରାଜ୍ୟ ଚଳେଇଲା।
ରାଜ୍ୟ ଚଳେଇବେ। ସେ ପିଲାଟାର ନାଁଟା କଣ, ସେ ରାଜ୍ୟର ନାଁଟା କଣ?
ତା ବାପା ମା କେତେଟା
ତମେ ଆସିଲ 2:30, ରାତି ଯାକ ନଥିଲ, ଶୋଇକିରି 2:30ରେ ତମେ ଆସିଲ।
କିଏ ରାତିରେ ଯାକ
ସେ କୋଉଠି ବସିଥିଲ? ହେଲେ ଏବେ ପଳେଇବାକୁ ବ୍ୟାଗ ଧରିଲ, ଋଣଟା ସୁଝିବା ଦେଖିବା ବୋଲିକି ତମେ 10 ଟଙ୍କା ଦେଇକିରି ଝାଳ କାଢିବାକୁ ଦେଖିଛ। ଜଣା ପଡ଼ିଲା ବିଶଳ ଆଜ୍ଞାକୁ ଆଣିକିରି ପିତଳ ବୋଇଲେ ବିଶଳ ଆଜ୍ଞାଙ୍କର ଟିକେ ସମସ୍ତଙ୍କ ପାଖରେ ଗୌରବ ଅଛି ବୋଲି ଡାକିଛନ୍ତି ତ।
କଟକ ବାଲି ବଜାର ସେଇଠୁ
ହେଲେ ତମେ କହିବାର ତ ବ୍ରହ୍ମପୁର ଜେଲ ଘରେ ପିଲା ଜନ୍ମ ହେଲା, ଆସିକା ମାଜିଷ୍ଟ୍ରେଟ ପାଖରେ ବଢିଲା।
ଜନ୍ମ ହେଲା, ବଢିଲା।
ବଢିଲା ପରେ ସେ କଣ ହେଲା, ଭଲ ମନ୍ଦ ଜାଣିଲା ପରେ ସେ ଦେଶକୁ ରାଜନୀତି କଲା। ସେ ପିଲାର ବୋପା ମା କିଏ?
ବାପା ମା କେତେଟା?
କେତେଟା ଆହୁରି ଗୋଟିଏ ବୋପା ମା ତାର କେତେଟା ବାର ଜନ୍ମ ହଉଛି ଜଣେ?
ଆରେ ଜଣ ଜଣଙ୍କର ହଉଛି ଚାରି ପାଞ୍ଚଟା ବାପା ମା ହଉଛି। ଆଉ ଦେଖିଲି
ଏଇଟା ଅର୍ଜୁନ ଆଡକୁ ଆଗା ଗଲା। ସେ 10ଟା ବୋଲି କହିଥିଲା, ସେ 10ଟା ବୋଲି କହିଛି।
କି ବାପା
ତମେ କହିବାଟା ଠିକ ଆଗା।
ସତ କଥା ଅର୍ଜୁନ।
ମୋଡ଼ାଇବନି ନା?
ବାପା ମା କେତେଟା ସେ ପୁଅର ନା।
ହଁ, ପଳେଇବନି ତମେ, ତମେ ବସିବାକୁ ପଡିବ।
ଆଉ ଗୋଟେ
ଛାଡ଼ିଦିଅ, ଆଉ କଣ ମତେ ତମ ମୁଣ୍ଡ ଛାଡ଼ି 10 ଟଙ୍କାରେ ମତେ ମଧ୍ୟ ଏବେ ପଇଡ଼ି ମିଳିବନି। ତମେ ଆଉ ମୁଣ୍ଡ ଗରମ କରିଦିଅ, ଏବେ ତ ମୁଣ୍ଡ ଗରମ ହେଇଗଲାଣି। ନାଇଁ ନାଇଁ,
ଗୋଟେ ଏଇଟା
ଏଇଟା ଛୋଟିଆଟା, ଆହୁରି ଆହୁରି ବଡ଼ ପାଦ ଅଛି।
ଦି ପାଦରେ ଜନ୍ମ ହେଲା, ଚାରି ପାଦରେ ମଲା। କିଏ ତାକୁ ବଞ୍ଚେଇଥିଲା? ଏତିକି
ଭଗବାନ, କୁଆଡେ ଗୁଡାକ ରଖିଛ ହେ?
ଭୋଗ ଜଗନ୍ନାଥ।
ଦି ପାଦରେ ମଲା, ଜନ୍ମ ହେଲା।
ଚାରି ପାଦରେ ମଲା, କିଏ ତାକୁ ଶିଖିଲା? କାହା ବୁଦ୍ଧିରେ ସେ
ଇଏ 10 ଟଙ୍କା ଦିଟା ମାରିଛ, କହିଲା ପରେ ଆଉ ଦବ? ନାଇଁ ନାଇଁ, ଜଳଖିଆ ଖାଇବ ତମେ ରଖିଥ, ତମ ପଇସା ମତେ ଦରକାର ନାହିଁ।
କେମିତି ମଲା ନା
ନାଇଁ ନାଇଁ, ଠିକ, ତମେ ଯୋଉଟା କହୁଛ ସେଇଟା ଭଲ ହେଲା ଯେ,
ସେଇରି କହିବି।
ହେଲେ ମୁଁ ପାଠ ବନ୍ଦ କରିଦେବି ନା, ରାତ୍ର ପାଇଗଲା।
ହଁ,
ଗୁପ୍ତରେ କହିଦେବି। ମାଲୋ ଟିକେ ବନତରେ ଛା। ହଁ, ବସ, ବସ ବସ।
ମାମୁଁ।
ମଣିମା ବନତରେ ଛାଡ଼ିଦେବା ପତରେ। ଆଗୋ ମା ବିହିନାରୀ କରି ତୋତେ କୋ ଦଇବ ଗଢ଼ିଲା ରେ, ବିହିନାରୀ କରି ତୋତେ।
ଆଜ୍ଞା, ରଖିବ କିଏ ପିଲାଟାକୁ? ଦେଖ, ମୋ ପିଲା ଗୋଟିଏ ଚାଉଳରେ ଗଢା, ଦେଖୁଛ ନା? ଇଚ୍ଛା କଲେ ବଇକିରି ପଳ। ଆ ମାମୁଁ।
ଏ ରହ, ଏକାକିଲି ନାରୀ ନାଦ, ଏକାକିଲି ନାରୀ ନାଶ, ଦଶା ଆସି ପଡ଼ିଲା ରେ, ବିହିନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହିନାରୀ କରି ତୋତେ।
ଝିଅ, ଆରେ ଝୁରି ଝୁରି ରାତ୍ର ଦିନ, ଝୁରି ଝୁରି ରାତ୍ର ଦିନ ତନୁ ହୋଇଯିବ କ୍ଷୀଣ।
ପ୍ରତିହାର।
ଝୁରି ଝୁରି
ରାତ ଦିନ ତନୁ ହୋଇଯିବ କ୍ଷୀଣ।
ଝୁରି ଝୁରି
ରାତ ଦିନ ତନୁ ହୋଇଯିବ କ୍ଷୀଣ।
ବଞ୍ଚିବୁ କାହା ସାଥିରେ, ବଞ୍ଚିବୁ କାହା ସାଥିରେ, ତୋ ଦିନ କି ସାରିବ ରେ, ବିନାରୀ କରି ତୋତେ କାଇଁ ପାଇଁ ଗଢ଼ିଲା ରେ, ବିନାରୀ କରି ତୋତେ। ମା, ଆରେ କଚ ଦନ୍ତ ପଲଙ୍କରେ, କଚ ଦନ୍ତ ପଲଙ୍କରେ ନିଦ୍ରା ନ ମାଡ଼ଇବାରେ। ବଞ୍ଚିବୁ କାହା ସାଥିରେ, ବଞ୍ଚିବୁ କାହା ସାଥିରେ, ତୋ ଦିନ କି ସାରିବ ରେ, ବିନାରୀ କରି ତୋତେ କାଇଁ ପାଇଁ ଗଢ଼ିଲା ରେ, ବିନାରୀ କରି ତୋତେ। ମା, ମହାପ୍ରଭୁ ଆପଣ ବଚନ ଅନୁସାରେ ସେମାନଙ୍କୁ ବନସ୍ତରେ ଛାଡ଼ି ଚାଲି ଆସିଲେ।
ଠିକ କରିଛ।
ଆଜ୍ଞା, କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରିକି ଛାଡ଼ି ଆଇଲି, କନକ ଚମ୍ପା ଧରି।
ରହିଣ ପାଶ ଆସି ହେଲା 6 ମାସ, ଆସି ହେଲା 6 ମାସ। ଆହେ ଧିକ ମୋହର ବିଦେଶ, ଧିକ ମୋହର ବିଦେଶ, କି ଦୁଃଖ ଦେଲି କନକ ଚମ୍ପା ଘରିକି, ଛାଡ଼ି ଆଇଲି କନକ ଚମ୍ପା ଘରିକି। ଆହେ ତାରିଣୀ କହଇ ବାଣୀ ଶୁଣ, ଆହେ ବୀରମଣି ଶୁଣ, ହେ ରସିକ ମଣି। ଆହେ ଚରଣ ଧରି କହିବି, ଚରଣ ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଘରିକି ଛାଡ଼ି ଆଇଲି କନକ ଚମ୍ପା ଘରିକି। ଆପଣ ବଚନ ଅନୁସାରେ ପିଲାମାନଙ୍କୁ ବନସ୍ତରେ ଛାଡ଼ିଦେଲି, କାଳେ ବ୍ୟାଘ୍ର କିମ୍ବା ଭଲ୍ଲୁକ ମୁଖରେ ପଡ଼ିଲେ ଜୀବନଟା ପଳେଇବ ପ୍ରଭୁ।
ଦୂତ, ତମେ ତାକୁ ଡାକିଦିଅ।
ସେମାନେ କାଳେ
ଭୂତ କି ଡାହାଣୀ ପିଶାଚୁଣୀ କହିବି, ସମ୍ମୁଖରେ ପଡ଼ିଲେ ତାକୁ ବିଦାରିବେ, ତେଣୁକରି ଡାକିଦିଅ।
ଦେଖିଲୁ
ବ୍ୟାଘ୍ର କିମ୍ବା ଭଲ୍ଲୁକ ମୁହଁରେ ପଡ଼ିଗଲେ ଜୀବନ ହରେଇ ଦେବେ, ଆପଣଙ୍କୁ ସ୍ତ୍ରୀ ହତ୍ୟା ଦୋଷଟା ଲାଗିଯିବ।
ନିଶ୍ଚୟ। ଠିକ।
ମାତ୍ର ସତ
ଡାକିଦେବି,
ଡାକ।
କଣ କରିବି ଲୋ ମା, କିଛି ନ ମିଳି ନାଇଟ୍ ୱାଚ ଚାକିରି ମିଳିଛି ରଜାଙ୍କର ନୌକରି।
ହଁ ହଁ
ସବୁ ଦୁଃଖ ଠାରୁ ବାବୁ ଏ ଜଗତ ଭିତରେ ଚାରିଟା ଦୁଃଖୀ ଅଛନ୍ତି, ଚାରିଟା କଷ୍ଟି ଅଛନ୍ତି।
ହଁ। କିଏ କିଏ ମାମୁଁ? କିଏ କିଏ?
ସେମିତି କଷ୍ଟ କାହାକୁ ନ ଦଉ।
ଆଉ
କଷ୍ଟାବୃତ୍ତି ପରାଧୀନ, କଷ୍ଟବାସ ନିରାଶ୍ରୟା,
ଆଚ୍ଛା।
ହଁ,
ନିର୍ଧନ ବ୍ୟବସାୟ ଚ ସଦା କଷ୍ଟି ଦାରିଦ୍ର୍ୟ। ଏ ଚାରିଟା କଷ୍ଟ।
ହଁ।
କଷ୍ଟାବୃତ୍ତି ପରାଧୀନ।
ଆଚ୍ଛା।
ପ୍ରଥମ କଷ୍ଟି ହେଲା ପର ଅଧୀନରେ ରହିକି ଯିଏ କଷ୍ଟ ପଡୁଥିବ ସେ ହଉଛି ପ୍ରଥମ କଷ୍ଟ।
କଣ? ଠିକ।
ବଡ କଷ୍ଟ।
କଷ୍ଟାବୃତ୍ତି ପରାଧୀନ, କଷ୍ଟବାସ ନିରାଶ୍ରୟା।
ହଁ,
ନା ଦ୍ୱିତୀୟ କଷ୍ଟି କିଏ?
କିଏ?
ତାର ଆଶ୍ରୟ ନଥିବ, ଘର ଦ୍ୱାର ନଥିବ।
ଆଚ୍ଛା।
ଆଜିକାଲିକା ଭାଷା ଯେ ଭଡା ଘରେ ରହିକି ଦିନ ଯାପନ କରୁଥିବ, ତା ଜୀବନ ଭିତରେ କେବେ ଶାନ୍ତି ନାହିଁ ଆଜ୍ଞା।
ଆଉ
ସେ ହଉଛି ଦ୍ୱିତୀୟ କଷ୍ଟ।
ବଡ କଷ୍ଟ।
ଆଚ୍ଛା।
ନିର୍ଧନ ବ୍ୟବସାୟ। ତୃତୀୟ କଷ୍ଟି କିଏ?
ଏ।
ହାତରେ ଧନ ନଥିବ ଆଜ୍ଞା, କୁଟୁମ୍ବ ଜନ୍ମ ହେଇଛି, ସାହୁକାର ପାଖରୁ ଧନ ଆଣୁଥିବ, ରାତି ପାଇଲା ବେଳକୁ ସାହୁକାର ପାଖରୁ ଆଣିବ, ସନ୍ଧ୍ୟା ବେଳକୁ ବୁଲି ବୁଲି ସାହୁକାରକୁ ଦେଇଦେବ।
ହଁ।
ହଁ,
ଆଚ୍ଛା।
ସେ ହଉଛି ତୃତୀୟ କଷ୍ଟି, ତାର ପରି କଷ୍ଟ ନାହିଁ। ଚତୁର୍ଥ କଷ୍ଟି ସଦା କଷ୍ଟି ଦାରିଦ୍ରତା।
ବଡ
ଆଚ୍ଛା।
ବାୟାରେ ଏ 80 ବର୍ଷ କାଳକୁ ନାଚ କରି 47 ବର୍ଷ ହେଇଗଲା, ମୋ ବୟସ 80 ବର୍ଷ,
ମାମୁଁ। ହଁ, ମାତ୍ର ସତ କଥା।
ମୋର ପରି କଷ୍ଟ
ହଁ,
ଏ ଜଗତ ମଧ୍ୟରେ କାହାକୁ ମଧ୍ୟ ନ ଦଉ।
ମାତ୍ର ତମର ଭଳିଆ ସୁଖୀ ସଂସାର ମଧ୍ୟରେ କିଏ ହେଇନଥିବ। ବୋଲେ 5 ତାଲା ବିଲ୍ଡିଂ ଅଛି, 5-7 ଘର ଚାଉଳ ପେଢେଇକି ରଖିଛୁ, ତୁଣ ଫୋନ କଲେ ଘରକୁ ପଳେଇ ଆସୁଛି, ଲାଟ୍ରିନ୍ ଗଲେ ତେଣ୍ଡେ ହେଇକିରି ବହୁତୁ ଚେରି ଉପରେ ଗାମୁ ଗାମୁ ଖାଉଛୁ, ଡାଲି ଭାତ ବେଲେ କହିଲା।
ଡାକିଦେବି। ଆରେ ଆସ ଆସ ରେ କିରେ କେଳି ମୁକୁନ୍ଦର ଦନା, କିରେ କନକ ଚମ୍ପା ବଦନା, ଆସ ଆସ।
ପକା ପକା।
ସମୟ ଅତିବାହିତ ହେଲା, ଗ୍ରାମର ମଙ୍ଗଳ ପାଇଁ କହିଛି। ଆଉ ଆମର ସମ୍ମାନିତ ବନ୍ଧୁ କଟକର ପୁଣି ବାଲି କଟକ ପାଖରେ କୋଉ ଗାଁ? କଟକ ବାଲବଜାର ଆଙ୍କୁଶପୁର କଟକରେ ରହୁଛ। ଆଜ୍ଞା ଶୁଣିବଟି ସଭାଜନ ମନକୁ ଦେଇ ଇଏ ବାବୁ ମତେ
ଚାଲ। କଣ ହେଲା? ବେଲେ କଣ ବେଲୁ ଯାହାରି ବେଲୁ କଟକ ବେଲୁ ପଳୁଛି ଗାଡ଼ିଟା।
କଣ ସତରେ ବାୟା ନାହିଁ?
ବେଲେ ତମେ ନାଇଁ, କାହାକୁ ଏବେ ତମେ କହିଲ କଟକ?
କାହା ବାୟା? କଟକ ତାଙ୍କୁ କହିଛି।
ଓହୋ, ମତେ କୁଆଡେ କହିଲନି, ମୁଁ ପଳଉଥିଲି ଗାଡ଼ି।
ଆମର ବ୍ରାହ୍ମଣ ସାହି ଶରଦ ଗୋଷ୍ଠୀର ଗାଁ। ଧନ୍ୟବାଦ ଆଜ୍ଞା। ଶରଦ ଗୋଷ୍ଠୀ ପଡ଼ିଲା। ଆମର ନାଁଟା କଣ? ଇଏ ଧର୍ମେନ୍ଦ୍ର ପ୍ରଧାନ ବୋଲି ଯାହାର ବ୍ରାହ୍ମଣ ଛାଇର ପୁଅ ଆସିଲା। ରାତି ଯାକ ବ୍ରାହ୍ମଣ ଛାଇରେ ଶୋଇ ପଡ଼ିଥିଲା ଧର୍ମେନ୍ଦ୍ର ନିଦରେ ତହିଁ। ରାତି ପାଇଲେ ରାମ ନାମ ଶୁଣିଲେ, ଅଣ୍ଟାରେ ପଇସା ଖୁଞ୍ଜି ପାଖକୁ ଆଇଲେ।
ଏ ଅଟୋ ବାଲା।
ପଇସା ଯା ପାଖେ ଯା, 100 ଟଙ୍କା ଦେ, ନହେଲେ ସବୁ ଆଇନି। ଏଇଟା ଗୋଟେ ଦେଖ। ଆରେ ଲାଇନ୍ ଅଛି, ତମ ପାଟି ନାହିଁ। ଶୁଣୁଥିବ ସଭାଜନ ମନକୁ ଦେଇ, ଶାସପୁରର ଗୋଟିଏ ବାପା ଆସିଛି ଧାଇଁ। ବାବୁ 10 ଟଙ୍କା ମାତ୍ରକ ପୁରସ୍କାର ଦେଲେ। ଇଏ 10,000 ପ୍ରଶ୍ନ ବାବୁ ମତେ ପଚାରିଲେ। ଇଏ ଜଣଙ୍କର ପ୍ରଶ୍ନ ଉତ୍ତର ଦେଇପାରିବା ନାହିଁ। ବାପା ମା ସନ୍ତାନ ଜନ୍ମ କରେ ଥାଇ, ଇଏ ମା ବାପା ପିଲାକୁ ବୁଦ୍ଧି ଦେଇ ନାହିଁ, ଦେଲେ ମାତ୍ରକ ପିଲା ତା କଥା ନ ଶୁଣଇ। ବାପା ମା ଜନ୍ମ କରୁଛନ୍ତି, ବାପା ମାର କଥା ପିଲାମାନେ ଶୁଣୁନାହାନ୍ତି।
ନାହିଁ।
ମୁଁ କାହାକୁ ବୋଧ କରିବି ଶୁଣ ସୁଜନ, ମତେ ପଚାରିଛନ୍ତି ଦୁଇଟା ପ୍ରଶ୍ନ। ଇଏ 10 ଟଙ୍କା ଦେଇ ବାପା କଲେ ପ୍ରଶ୍ନ, ବୋଇଲେ ଆଗେ ଛୋଟିଆ କଥା କହୁଛି ଶୁଣ, ତାପରେ ବଡ କଥାଟି ତତେ କହିବି।
ଏ ବୋପା, କହିଯା।
କହିଲେ ମାତ୍ର 50 ଟଙ୍କା ପୁରସ୍କାର ଦେବି।
ହଉରେ।
ବୁଢା ଲୋକ 50 ଟଙ୍କା ଧରି ଆସିଅଛି। ଗାଡ଼ି ବାନ୍ଧିଲେ ଶାସପୁର ଯିବଟି, ତା ଧନ ସମ୍ପତ୍ତି ମତେ ଦରକାର ନାହିଁ। ସୁନ୍ଦର କଥା ଭାବରେ ପଚାରିଲେ ତହିଁ।
କହିଯା।
ପଚାରିଲେ କଣ ବୋଲି?
କଣ?
ଇଏ ବ୍ରହ୍ମପୁର ଜେଲର ପୁଅ ଜନ୍ମ ହେଲା, ଆସିକାରେ ମାଜିଷ୍ଟ୍ରେଟ ପାଖରେ ସେ ବଢିଲା। ସେ ଓଡ଼ିଶା ରାଜ୍ୟକୁ ପୁଣି ସେ ଚଳାଇଲା, ଭାରତ ଦେଶରେ ପୁଣି ରାଜା ହୋଇଲା। କେଉଁ ବାପା ମା ତାର କେତେଟା ପୁଅ ଝିଅ, କେତେଟା ବାପା ମା ତାଙ୍କର ଅଟଇ, ସେ ପୁଅର ନାମ ଗୋଟି ମତେ କହିବ ତହିଁ।
ନିଶ୍ଚୟ।
ଏଇଟା ହେଲା ପ୍ରଥମ ପ୍ରଶ୍ନ।
ପ୍ରଥମ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ କଣ କରିଛନ୍ତି?
ଦ୍ୱିତୀୟ ପ୍ରଶ୍ନ କୁଆଡେ ଗଲେ?
ଇଏ ଦିଟା ଗୋଡରେ ବାବୁ ଜନ୍ମ ହେଲା, ମଲା ବେଳକୁ ଚାରି ଗୋଡରେ ହେଲା।
ନିଶ୍ଚୟ।
ମଲା ବେଳକୁ ଚାରିଟା ଗୋଡ ହେଇଗଲା, ଚାରି ଗୋଡ ମଲା। ଜନ୍ମ ବେଳକୁ ବାବୁରେ ବାଛୁରୀ ପିଲା ଦିଟା ଗୋଡ ପ୍ରଥମେ ଆସିଲା, ମାତ୍ର ମରିଲା ବେଳକୁ ବାବୁରେ ଚାରି ଗୋଡ ଉପରକୁ ଟେକି ଦେଇ ମରିଗଲା। ହେଲାନି? ଭଲ ଭାବରେ କହିବାକୁ ପଡିବ। ଆଉ ଦିଟା ଗୋଡ ଆଗେ ବାହାରୁଛି ନା, ଗାଈ ଗୋଡ ଦିଟା ଗୋଡ ବାହାରୁନି, ହଉନି। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ତମେ ପାନ ଖିଲି ଖିଲି ଏବେ ଖାଉଛ ଜାଣ। ଏ ଝିଅ, ଇଏ ପିତଳ ଗ୍ରାମରେ ଆଉ ରହି।
ଭିତରୁ ଏବେ ଶୁଣ ସୁଜନ, ମୁଁ ନାଚୁଥିବି ଘନ ଘନରେ ଗାୟକ ଭାଇ, ମୁଁ ନାଚୁଥିବି ଘନ ଘନ ରେ।
କହି ଓ
ଇଏ ବ୍ରହ୍ମପୁର ଜେଲ ଘର ଯାହାର ନାମ ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ହରି ନାମରେ ବାବୁ ରହିଛି ରସ ନାମ।
କାହାର
ଏ ହରି ନାମ ସଂକୀର୍ତ୍ତନ ଯୋ ସ୍ଥାନେ ହେବ ବାବୁ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଦୂର ହୋଇବ। ମା ବାନ୍ଧ ନାରୀ ହୋଇଥିଲେ ସନ୍ତାନ ପାଇ, ଅନ୍ଧ ହୋଇଥିଲେ ଚକ୍ଷୁଦାନ ମିଳଇ,
ନିଶ୍ଚୟ
ବାବୁ ଛୋଟା ହୋଇଥିଲେ ରାମ ନାମ ଗାଇବ।
ଠିକ
ଇଏ ବଧିର ହୋଇଥିଲେ ସବୁ ଯେ ଶୁଭିବ।
ନିଶ୍ଚୟ।
ଇଏ ଗୋପପୁରେ କଳା କାହ୍ନୁ ଜନମ ହେ, ଇଏ ମଥୁରାରେ କଳା କାହ୍ନୁ ଜନମ ହେଲେ। ଇଏ ରାତ୍ରେ ବସୁଦେବ ବାବୁ ଗୋପକୁ ନେଲେ। ମତେ ବାପା ପଚାରି ଦେଇ ମୁଣ୍ଡ ହଲେଇ ଦେଲା। ତାପରେ ମତେ ବହୁତ ରାଗରେ କହୁଥିଲା, ତମେ ଇଆଡୁ ସିଆଡୁ କହିଲେ ଛାଡ଼ିବି ନାହିଁ, ପୁରାଣ କହିଲେ କହିବି ମୁଇଁ। ବାବୁରେ ଚାଷ କରି କରି 47 ବର୍ଷ ହେଲା, ଦାସ କାଟି ପାଲା ଭୂତେ ଗଲି ଭାରତୀୟ ରଜା ନାଟ ରାମାୟଣ ସବୁ ସରିଗଲା। ଶେଷ ବେଳକୁ ଇଏ ଲୀଳା ନାଚ ଆସିଛି ଧନ, ଏମିତି ଶୁଣୁଅଛି ରେ କେତେକ କାନ।
ହଁ,
ପୁରାଣ ଶୁଣିଲେ କଣ ଜ୍ଞାନୀ ହେଇଯିବା କି?
ନାହିଁ ତ
ସବୁ ପୁରାଣ ଶୁଣିଲେ କଣ ମନ ରହିବ କି?
ନାହିଁ।
ମାର ଗୁରୁଜନ ମାନଙ୍କର ଆଶୀର୍ବାଦ ଅଛି।
ହଁ,
ଜବାବ ଦେବାକୁ ବାବୁ ବୁଦ୍ଧି ନାହିଁ, ଉତ୍ତର ଦେବାକୁ ମାତ୍ର ବୁଦ୍ଧି ନାହିଁ।
ଆଚ୍ଛା,
ନ କହିଲେ ମାତ୍ର ମତେ ଫାଇନ ପକେଇବ 10 ଟଙ୍କା 10 ଟଙ୍କା, ସେ 15 ମାଗିବ। ସତ ମିଛ? 10 ଟଙ୍କା 10 ଟଙ୍କା 15 ମାଗିବ। ତେଣୁ କରି ପଦେ ପଦେ ଦେବି ବୁଝାଇ ବ୍ରହ୍ମପୁର ଜେଲ ଘର କଥାରେ ଭାଇ, ଗୋପପୁରେ ଆରେ ମଥୁରାରେ କଳା କାହ୍ନୁ ଜନମ ହେଲେ, ଜେଲ ଘର ବୋଇଲେ ବନ୍ଦିଶାଳାଟା ଗଲେ ହେଲା।
ହଉ ହଉ। ହଁ,
ଜେଲ ଶାଳାଟା ହଉଛି ବନ୍ଦିଶାଳା। ମଥୁରାରେ ବସୁଦେବ ଦେବକୀଙ୍କୁ ବନ୍ଦୀ କରିଦେଇଥିଲେ। କିଏ ସେ? କଂସ।
କଂସ କଂସ ମହାରାଜ।
ଇଏ ବନ୍ଦୀ କଲା ପରେ ତାକୁ ପାଳି ପାରିଲେ ନାହିଁ।
ହଁ,
ଆସିକା ମାଜିଷ୍ଟ୍ରେଟ ପାଖକୁ ଦେଲେ ପଠାଇ।
ଠିକ।
ରାତ୍ରେ ବସୁଦେବ ବାବୁ ଗୋପକୁ ନେଲା, ମାଜିଷ୍ଟ୍ରେଟ ବୋଇଲେ ନନ୍ଦ ରଜାରେ ଭଲା।
ଜୟ।
ନନ୍ଦ ରଜା ପାଖରେ କୃଷ୍ଣକୁ ଯେ ନେଇ ଯଶୋଦା ମା ପରେ ତାକୁ ଛାଡ଼ିଦେଲେ ତହିଁ। ମାତ୍ର ଝିଅକୁ ଜନ୍ମ କଲା। ଯେତେବେଳେ ଯଶୋଦା ପିଜୁଳି କନ୍ୟାକୁ ଜନ୍ମ କରିଛି, ଭଗବାନଙ୍କର ଜ୍ଞାନରେ ଅଚେତା ହୋଇଛି, ଓଲଟ ପାଲଟ କରିଦେଲେ ରଖିନ, ପିଜୁଳି କନ୍ୟାକୁ ନେଇଦେଲେ ଦେବକୀ ପାଶେଣ।
ହଁ
କଳା କାହ୍ନୁ ଗୋପପୁରେ ଜନ୍ମ ହେଲେ। ଯେତେବେଳେ କଂସ ରାଜା ବାର୍ତ୍ତା ପାଇଲେ, ଅକ୍ରୁରକୁ ପଠାଇ କହିଲେ ବଚନ, ଅଷ୍ଟଟା ମଲ୍ଲକୁ ବିନାଶିଲା ନନ୍ଦନ। ଯାଅରେ ବାବୁ ତାକୁ ଏବେ ଡାକରେ ତୁହି, ଧନୁ ଯାତ୍ରାରେ ତାହାକୁ ନାସିବି ମୁହିଁ। ନାରଦ ତ ମତେ ସବୁ କହିନ ଅଛି, ସେ ନ ମରିଲେ ଶାନ୍ତିରେ ନ ରହିବି।
ହଁ,
କଂସ ରାଜା ବୋଇଲା ନାରଦଙ୍କର କଥା ଶୁଣି, ବାବୁରେ ଅକ୍ରୁର, ସେ ହଉଛି ମୋର ଭଣଜାଟା, ମାମୁଁ ଡାକୁଛି ବୋଲି କହିଲେ ସେ ଶ୍ରଦ୍ଧାରେ ଆଇଛି, ତାକୁ ଯେ କଳ୍ପନା କରି ସମସ୍ତେ ମିଶିକି ତାକୁ ମାରିଦେବା।
ମାରିଦବା।
ଇଏ ଶ୍ରୀକୃଷ୍ଣ ବୋଇଲେ ବାଣୀ ଶୁଣ ମୋହର, ଆଗ ମା ଯିବି ମୁଇଁ ମଥୁରାପୁର।
ନିଶ୍ଚୟ।
ଇଏ ଯଶୋଦା ବୋଇଲେ ବାପ ଶୁଣରେ ତୁହି, ଇଏ ଗୋପ କଟକ ଛାଡ଼ିରେ ଯିବୁ ପଳାଇ। ବାରେ ପାଞ୍ଚ ଇଏ 750 ବର୍ଷ ଅପୁତ୍ରୀ ଥିଲି ଧନ, ଇଏ ବୃଦ୍ଧ କାଳକୁ ତୋତେ କୋଳେ ଧରିଲି, ଇଏ ଅନ୍ଧର ଲହୁଡ଼ି ମୋର ଯିବୁ ଗୋପକୁ, ଇଏ ଅନ୍ଧର ଲହୁଡ଼ି ଯିବୁ ମଥୁରାପୁରକୁ, ଇଏ ଗୋପ ସମ୍ପତ୍ତି ବାବୁରେ ଦେବି କାହାକୁ? ଶ୍ରୀକୃଷ୍ଣ ବୋଇଲେ ମାଏ ଶୁଣ ଗୋ ମୋର, ଚରଣ ଧରୁଛି ଆସିବି ସତ୍ୱର। ମଥୁରାରେ କଂସ ମାମୁଁ ମାତ୍ରା କରିଛନ୍ତି, କହିଲେ ମତେ ବାପା ପୁଣି ପଚାରିଛନ୍ତି ଯେ କଣ ପ୍ରଶ୍ନ। ପ୍ରଶ୍ନ ପଚାରିବା ଲୋକକୁ ଗୁରୁ ମୋର ସମାନ, ପଚାରିବା ଲୋକକୁ ଗୁରୁ ବୋଲି ଭାବିବି, ଭିତର କଥା ଥିଲେ ବାହାରେ କହିବି। ମୁଁ ଭାରତ ଲୀଳା ଗୀତ ଗାଇଲେ କିଏ ଶୁଣିବେ ନାହିଁ, ରୂଢ଼ ବଚନକୁ ଶୁଣିବା ପାଇଁ ଇଚ୍ଛା ସମ୍ମତି ମୋର ତହିଁ। ତେଣୁ ଗୋପ କଟକରୁ କୃଷ୍ଣ ଯେବେ ଚଳିଲା, କଂସ ରାଜା ଦୁଆରେ ଯାଇ ନ ପଡ଼ିଲା। ପୂର୍ବର ଅଭିଶାପ ରହିଛି ତହିଁ, ତ୍ରେତୟାରେ ରାମାୟଣ ସରିଗଲା ଭାଇ। ରାମାୟଣ କଥା ବାବୁ ତ୍ରେତୟାର ସରିଲା, ରାମାୟଣ ଅଭିଶାପ ପୁଣି ଦ୍ୱାପରରେ ଥିଲା। ସୂର୍ପଣଖା ବାବୁ ଅଭିଶାପ ଦେଇନ, କହିଲା ମୋର ନାସାକର୍ଣ୍ଣକୁ କରିଛ ଛେଦନ, ନାରୀର ସୁନ୍ଦରକୁ ଅସୁନ୍ଦର କରିଲ, କିଏ ସୁନ୍ଦର ପଣକୁ ଅସୁନ୍ଦର କରିଛ, ମୋର ସାପ ନିଚେ ତୁମକୁ ପଡ଼ିବ ତ।
ଆଚ୍ଛା,
ସୂର୍ପଣଖା କହିଲେ ମୁଁ ସୁନ୍ଦରୀ ନାରୀ, ମୋ ନାକ କାନ ତମେ କାଟି ଦେଇକି ମତେ ଅସୁନ୍ଦର କରିଦେଲ। ନାରୀର ଭୂଷଣ ହଉଛି ସୁନ୍ଦର, ନାସା ଏବଂ କର୍ଣ୍ଣ। ମାନେ ଭଗବାନ କହିଥିଲେ ଏ ତ୍ରେତୟା ଯୁଗରେ ତାହା ସରିବ ନାହିଁ, ଦ୍ୱାପର ଯୁଗରେ ନାକ କର୍ଣ୍ଣ ଡିଆଇ, ନାସା କର୍ଣ୍ଣ ଦୁଇଟା ଋଣ ସୁଝିବେ, ତମର ଗଳାରେ ମୋ ମାଳା ପାଇବେ।
ହଉ ହଉ,
ମୁଁ ଭାବିଥିଲି ତୁମକୁ ସ୍ୱାମୀ ରୂପେ ପାଇବା ପାଇଁ, ଦ୍ୱାପର ଯୁଗରେ ସ୍ୱାମୀ ରୂପେ ତତେ ପାଇବି ମୁହିଁ। ଏ ତ୍ରେତୟାର କଥା ସରିଛି, ଦ୍ୱାପର ଯୁଗରେ ଇଏ କୁବୁଜି ରୂପରେ ସେ ତ ମାଳା ଧରିନ। ସୂର୍ପଣଖା ଭଗବାନଙ୍କୁ ମାଳା ଦେଲା ଜାଣ, ସେଇଠାରେ କୁବୁଜି କି କଲ୍ୟାଣ କଲେ।
ଆହା
ଭଗବାନ ହାତ ବାଜିବାରୁ ସୁନ୍ଦରୀ ହେଲେ, କହିଲେ ଆଜି ତୋର ମନସ୍କାମନା ପରିପୂର୍ଣ୍ଣ ହେବ, ତୋ ନାକ କାନ ଦୁଇଟା ଋଣରେ ରହିବ। ସୂର୍ପଣଖା ନାକ କାନ ଦୁଇଟା କାଟିଲେ, ସେ ନାକ କାନ କଣ ହେଇଛି କହିବି ହଲେ। ପଚାରିବା ଲୋକକୁ କେଡ଼େ ସହଜ, କହିବା ଲୋକର କେତେ ଦୁଃଖ ମନକୁ ହେଲ। ସମୁଦ୍ର ବାଲି କିଏ ଗଣି ପାରିବ, ଆକାଶର କେତେ ଅଙ୍ଗୁଳି କିଏ କହିବ, ପବନକୁ ଦେଖିବାକୁ କାହା ସାହସ ଅଛି, ପଣ୍ଡିତକୁ ବୁଝେଇବାକୁ କାହା ବୁଦ୍ଧି ଅଛି।
ଆହା, ନାହିଁ ନିଶ୍ଚୟ।
ଯେତେବେଳେ କଳା କାହ୍ନୁ ଗୋପ କଟକୁ ମଥୁରାକୁ ଯାଇଥିଲେ କଂସ ମାମୁଁ ପାଖକୁ, ଭଗବାନଙ୍କୁ ସୂର୍ପଣଖା ଅଭିଶାପ ଦେଇଥିଲେ, ତାର ନାସା ଏବଂ କର୍ଣ୍ଣଟା କଣ ହେଲା, ତା ନାକ କାନଟା କାଟିଦେଲେ ସେ ଦିଟା କଣ ହେଲା
କଣ ହେଲା? କଣ ହେଲା ଜାଣିବାକୁ ପଡିବ।
ଛୋଟ କରି କହିଦଉଛି। ପିତ୍ତଳରେ ସୂର୍ପଣଖାର ନାକ କର୍ଣ୍ଣ ଦିଟା ଯୋଉ କାଟିଛନ୍ତି, ସେ ନାସା କାନ କଣ ହେଲା କହିପାରିବେ? ଶୁଣ କହିବି।
କହ ମାମୁ କହ।
ଆଜ୍ଞାକୁ ଖୋଜୁଥିଲି ଘଣ୍ଟେ ହେଲା, ମାତ୍ର ଡାକି ଆଣି ଶୋଇ ପଡ଼ିଲ ଯାଇ। ଜାଣିଲ ନିଶ୍ଚୟ ଆଜ୍ଞା ନାଚ କରିବାକୁ ଆସିଛନ୍ତି, ମୋର ଗ୍ରାହକ ମାନେ କିଏ ପାଖରେ ନଥିବାରୁ ମନ ଦୁଃଖଟି ରହିଲା ସେ।
ନିଶ୍ଚୟ। ହଁ
କାରଣ ମୁଁ ଜାଣିଛି ପିତ୍ତଳ ଗାଁକୁ ଗଲେ ଛାନ୍ଦ ସାହିତ୍ୟ ସବୁ ହବ, ଯୋଉ ବଜାରକୁ ଗଲେ ସେ ଫଳ ବିକିବାକୁ ପଡ଼ିଲା ମୁଁ ଆଉ ନାଇଁ ରେ। ଏଠି କଥା ରହିଲା କଣ, ମୁଁ ଆଣିଛି ବାଇଗଣ ଗଣ୍ଡେଇ ବୋଲେ ମୁଁ କଣ ସୁନାରୀ ଦୋକାନ ଦେଇପାରିବି ନା ସୁନାରୀ ପାଖକୁ ଯାଇକି କଣ ବାଇଗଣ ବିକିପାରିବି? ବାଇଗଣ ବଜାର ବିକୁଥିଲି, ଏବେ ସୁନା କିଣିବା ପାଇଁ ସମସ୍ତେ ଆସିଲେ ସୁନାରୀ ମାନେ। ମାନେ କଣ କରିବା, ବଜାର ମଳିନ ହେଇଗଲା, ଆଉ ବିକ୍ରି ମଧ୍ୟ ହେଇପାରିବ ନାହିଁ। ଶୁଣିଲା ଏ ସୂର୍ପଣଖା ନାସା କର୍ଣ୍ଣ ହେ କଣ ହେଲା?
ହଁ,
ରାମଚନ୍ଦ୍ରଙ୍କୁ ସୂର୍ପଣଖା ଅଭିଶାପ ଦେଇଥିଲା, ନାସା ଗୋଟିକ ତାର ତୀର ହୋଇଛି, କର୍ଣ୍ଣ ଗୋଟିକ ତାର ଧନୁ ହେଲାଟି।
ଆହା,
ଇଏ କାନ ଗୋଟିକରେ ଆର୍ରା ଭଳି ଧନୁ ନାମ, କର୍ଣ୍ଣ ଗୋଟିକ ଆର୍ରା ଭଳି ଧନୁ ନାମ, ଶର ଗୋଟିକ ଶୁଣ ମନର ଜାନ, ମନ ଜାନ ବୋଲି କରି ଶର ନାମ ହେଲା।
ହଉ ହଉ, ଆହା,
ସେ ଶରକୁ ବାବୁରେ ଅଙ୍ଗଦ ରଖିଥିଲା, ଅଙ୍ଗଦ ତାର କ୍ରିୟା କରିପାରିଲେ ନାହିଁ, ପିତୃ ଋଣ ଶୁଝିବାକୁ ବାପରେ ତହିଁ।
ନିଶ୍ଚୟ।
ଅଙ୍ଗଦର ପୁଅ ଯାରା ଶବର ନାମ, ସନ୍ତରା ବନୁରେ ଧନୁ ଶର ଧରିଣ।
ନିଶ୍ଚୟ।
ସୂର୍ପଣଖା ଅଭିଶାପରେ ନାସିଲେ ତହିଁ, ଭଗବାନଙ୍କର ଦେହକୁ ବାଜିଲା ସେ ଶର ଯାଇ।
ଆହା,
ସୂର୍ପଣଖାର ଅଭିପୁଣ୍ଡ ପରିପୂର୍ଣ୍ଣ ହେଲା।
ହେଇଛୁ
ସେ ପୁଅଟା କିଏ ଏବେ ଶୁଣନ୍ତୁ ଭଳା, ପଞ୍ଚକଟକରେ କଂସ ରାଜା ହୋଇଥିଲା।
କହିଯା।
କିଏ ସେ? ଆମର ଦେଶକୁ ପାଳିଲା ପରି ସେ ପୁଅ ପାଳିଲା, ଦେଶକୁ ପାଳିଲା ପରି ସେ ପୁଅ ପାଇଲା।
ଆହା,
ହରିବଂଶ ଚିତ୍ତବୋଧ ବ୍ରହ୍ମବୈବର୍ତ୍ତ ବିଷ୍ଣୁ ଖଣ୍ଡ, ଏ କଥାରେ ସବୁ କଥା ରହିଛି ଜାଣ। ତାର କେତେଟା ବାପା ଏବେ କରନ୍ତୁ ଶ୍ରବଣ।
କହିଯା।
ଭଗବାନ।
ନା ଏଇଟା ସରିଲା ନାଇଁ କୁହ ବା। ତାଳ ମାର, ତାପରେ କୋଉଟା କହିବ? ତାଳ ମାର, ବସ। ନାଇଁ ଶୁଣ ବା, ତମେ ହାତ ମିଶା ଦରକାର ନାହିଁ। ମୁଁ ହାସ୍ୟ କରୁଛି, ତମେ ହାତ ମିଶା ଦରକାର ନାହିଁ। ସରିଲା ତ? ସରିଲା ନା? ଆଉ ଗୋଟେ ଦି ପାଦରେ ଜନ୍ମ ହେଲା, ଚାରି ପାଦରେ ମରିଗଲା। ସତ ତ? ଶୁଣିବ ସଭାଗଣ ଦେଇନ ମନ, କେତେ କଥା ହେ ଗୁରୁ ପଚାରୁ ଅଛ ଜାଣ। ଇଏ ଯେତେବେଳେ ମାତା ଗର୍ଭେ ହେଲୁ ସମ୍ଭୂତ, ଇଏ ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ତାର ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଆରେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ପଞ୍ଚମେ ଉଠି ନାସା କର୍ଣ୍ଣ ଛେଚିଲେ ବାପରେ, ପଞ୍ଚମେ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତୁରୀ ନାରୀ ଖଞ୍ଜିଲା, ସପ୍ତମେ ନାସା କର୍ଣ୍ଣ ବସି କଲା ଭିଆଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ସେ ବସି ଗଲା ତିଆରି। ବଡ଼ ମାୟାବୀ ଜୀବ ନୁହେଁ, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏ ଜୀବ ଥିଲା ବେଳକୁ ମୋର, ଏ ମାୟା ଜୀବ ସମସ୍ତିକି ମୋର ବୋଲି ବନ୍ଧନ କରିଥିବ। ପୁତ୍ର, ପତ୍ନୀ, ନାତି, ନାତୁଣୀ, ପୁଅ, ଝିଅ ସମସ୍ତେ ଜୀବ ଥିଲା ବେଳକୁ ମୋର। ସେ ଚାଲିଗଲା ପରେ କିଏ ନୁହେଁ କାହାର। ସତ ନା ମିଛ ବାବୁ? ଏ ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବମରେ ଚମଡ଼ାକୁ ଢାଙ୍କୁଣୀ କଲା, ଦଶ ମାସରେ ଶେଷ ବସି କଲା ହରସ, ତୁତି ଯେ କଲୁ ତୁହି ଭୋଜେ ନନ୍ଦ ସୁସ, ଯିବି ମର୍ତ୍ତ୍ୟ ମଣ୍ଡଳେ ଯେବେ ହୋଇ ବିରାଟ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟା ଜୀବନ। ମା ଗର୍ଭରେ ଥିଲା ବେଳକୁ ଏଇ ପରମାତ୍ମା ପୁରୁଷକୁ କହୁଥିଲ, ପ୍ରଭୁ ମୋ ମାକୁ ବହୁତ କଷ୍ଟ ହଉଛି, ଗର୍ଭ କଷ୍ଟ ଠାରୁ କଷ୍ଟ ନାହିଁ, ମୋ ମାକୁ ଶୂଳ ମାରୁଛି, ମୋ ମାଙ୍କର ଗର୍ଭ କଷ୍ଟ ମୁଁ ସହିପାରୁନି, ମୁଁ ଯେତେବେଳେ ମତେ ମର୍ତ୍ତ୍ୟମଣ୍ଡଳକୁ ତମେ ନବ, ତମ ନାମ ବ୍ୟତୀତ ମୁଁ କୌଣସି କର୍ମ କରିବି ନାହିଁ। କେତେ ଦିନ ରହିଲେ? ଦିନେ ହେଲେ ମଧ୍ୟ ଭଗବାନଙ୍କର ନାମ ରହିଲ। ଇଏ ଯେତେବେଳେ ପଡ଼ିଲୁ ତୁହି ମର୍ତ୍ତ୍ୟ ମଣ୍ଡଳ, ଆରେ କୁଆଁ ବୋଲନ୍ତେଣ ପାଶରିଲୁ ସକଳ। ଇଏ ସେ କୁଆଁ କୁଆଁ ରାବ ଦେଲା। କୁଆଁର ଅର୍ଥ କଣ? ଏକାଗ୍ର ଚିତ୍ତରେ ଭଗବାନଙ୍କୁ ତମେ ଧ୍ୟାନ କରୁଥିଲ, ଏକାକ୍ଷର ମନ୍ତ୍ରକୁ ଜପ କରୁଥିଲ, ସେ ଭଗବାନ ଧ୍ୟାନ କରୁଥିଲେ। ପଡ଼ିଗଲ ମାୟା ମୋହ ଜଗତରେ। ପଡ଼ିଲା ପରେ ସେ ବ୍ରହ୍ମରୂପୀ ପୁରୁଷ ଆଉ ଦର୍ଶନ ଦେଲେ ନାହିଁ। ଇଏ ଯେତେବେଳେ ପଡ଼ିଲୁ ତୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ପାଶରିଲୁ ସକଳ, ଇଏ ତୁଳି ସାରେ ରହି ନାମ ଡାକିଲୁ ନାହିଁ, ବ୍ରହ୍ମ ଜ୍ଞାନକୁ ତୁ ମନୁ ଦେଲୁ ପାଶରି, ସବୁ ଯାକ ପାଶରି। ଆରେ 15 ବର୍ଷ ହେଲୁ ଅମର ମତା, 20 ବରଷେ କଲୁ କାମିନୀ ଚିନ୍ତା। 15 ବର୍ଷ ହେଇଗଲା ପରେ ବହୁତ ଚିନ୍ତା ପଳେଇଲା। ଛାଡ଼ିକି କହୁଛି, ଏ ଦୁଇଟା ପାଦରେ ତ ଜନ୍ମ ହେଲା, ମା କୋଳରୁ ଯେତେବେଳେ ତଳେ ପଡ଼ିଲା, ହେଲା ଦିଟା ପାଦରେ ଜନ୍ମ ହେଲା। କହୁଛି ବା ଶୁଣ, ତାପରେ କହୁଛି ତମକୁ, ଏକାଥରେ ପଳେଇ ଯାଉଛ ସ୍ୱର୍ଗକୁ ତମେ। 15 ବର୍ଷ ହେଲୁ ଅମର ବତା, ବଳ ବୟସ ଥିଲା ବେଳକୁ ନଥିଲା ତୋତେ ଚିନ୍ତା। ମୋ ପୁଅ ମୋ ଝିଅ ବୋଲି ଗୋଟେ ଜାଣୁଥିଲୁ, ମୋ ମାଇକିନା ବୋଲି କାନ୍ଧରେ ଧରୁଥିଲୁ, କେତେ ଗେଲ କରୁଥିଲୁ। ତାପରେ ଆରେ ବୃଦ୍ଧ ବୟସ ଏଥର ହେଲା ତୋହର, ନିଶ୍ଚୟ ଯିବୁରେ ବାବୁ ସମନପୁର। ପୁତ୍ର ପୁତ୍ରୀ ନାତୁଣୀ କିଏ ପାଖକୁ ନ ଯିବେ, କୁକୁର ପରି ସମସ୍ତେ ଯେ ଦେଖିବେ। କୁକୁରର ବୟସ ଯେତେବେଳେ ଆସିବ, କୁକୁରର ବୟସ ଯେତେବେଳେ ଆସିବ, ବଳଦ ବୟସ ବୋଝ ସରି ନଯିବ। 40ରୁ 60 ବର୍ଷ ବଳଦ ବୟସ। ମୋ ପୁଅ ପୁଅ ଝିଅ ଘର କରିବି, ଦ୍ୱାର କରିବି, ବିଲ କିଣିବି ବୋଲି ଭଇଁ ଭଇଁ ବୁଲିବୁ। 60 ବର୍ଷରୁ 80 ବର୍ଷ ଚତୁର୍ଥ ବର୍ଷ, 80 ବର୍ଷ ଯେତେବେଳେ ହୋଇବ, କୁକୁରକୁ ଛିଆ ଛିଆ କଲା ପରି ତୋତେ ବଚନ ବାହାରିବ।
ଠିକ।
କିଏ ହେଲେ ତମକୁ ଭଲ ପାଇବେ ନାହିଁ।
ନାହିଁ।
ନାତି ନାତୁଣୀ ବୋହୂ ପୁଅ ତମ ମୁହଁକୁ ଅନେଇବେ ନାହିଁ।
ହଁ ହଁ।
ବସିବୁଟା ବସିଥା, ଖାଇବାକୁ ଦେଲେ ଖାଉଥା, କିଛି କାହାକୁ କହିଲେ ଚଳିବ ନାହିଁ। ବାପରେ, ଏ 80 ବର୍ଷ ଯେତେବେଳେ ତୋର ସରିବ, ସାପର ଏ ଉଲୁକର ବୟସ ତତେ ଆସିବ, ଉଲୁକର ବୟସ ଯେ ଆସିବ ଜାଣ, ଦୁଇଟା ଆଖି ତୋର ଥିବ ଆରେ ହନ, ସେତେବେଳକୁ ଗଣ୍ଡି ବାପରେ
ହଁ ହଁ। ଦେଖିକିରି ଆଜ୍ଞା, ଛୁଆ ନଳା, ଛୁଆ ନଳା, ଛୁଆ ନଳା, ଛୁଆ ନଳା, ଛୁଆ।
ଲାଗିବ ଲାଗିବ, ଏପଟେ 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 ଲାଗିବ।
ଆହୁରି ଆଙ୍ଗୁଳି ବାକି ଅଛି କେତେ ଆଙ୍ଗୁଳି ବାକି। ହଁ, ହେଲା ସତ।
ସରିଲା। ହେଠି ଇଏ ଯେତେବେଳେ 80 ବୟସ ହୋଇବ, ଇଏ କଟି ଦିଟା ତମର ପଡ଼ିବ ଯିବ, କଟି ଦୁଇଟା ଯେବେ ପଡ଼ିଯିବ ଧନ, ବାଟି ଗୋଟିକ ଧରିବ ହାତରେ ଧନ। ଶୁଣ ହେ, ବାଟି ଗୋଟିକ ଧରିବ ହାତରେ ଧନ। ସେ ବାଟି ଧରି ଧରି ତମେ ଚାଲିବ ତ ହିଁ, ବାଟି ଯେତେବେଳେ ଧରି ପାରିବ ନାହିଁ, ଚାରିଟା ହାତରେ ବାବୁ ଲହି ଲହି ଚାଲିବ। ଚତୁର୍ଥ ବୟସ ଯେତେବେଳେ ସରିବ, ଯମ ଦେବତା ପାଖକୁ ତମେ ଚାଲିବ। ଚାରିଟା ଗୋଡ଼ ଯେତେବେଳେ ଯିବରେ ହୋଇ, 6 ମାସ ପରେ କ୍ଷୀର ଖାଇବାକୁ ହାମୁଡ଼ିବ ତହିଁ। ସେ ହାମୁଡ଼ିବା ବୟସ ବାବୁ ଶେଷ ବେଳରେ ଚାରି ଗୋଡ଼ରେ ଯିବୁ ତୁ ସମାନ ପୁରରେ ହେଲା। କତାଳି ମାର, ମାର ଟିକେ କତାଳି। ଧନ୍ୟବାଦ, ଧନ୍ୟବାଦ। ହଉ, ତମେ ଯୋଉଟା କହିଲ ମାରିଚଟା ଯୋଉ ମୂର୍ଖ ହେଇଥିଲା। ନାଇଁ ନାଇଁ, ତମେ ଯୋଉଟା କହୁଛ ଆମେ ମଧ୍ୟ କହିପାରିବୁନି, ସିଏ ହବନି। ତା ନାଁ ଥିଲା ସୁନାର ମୂର୍ଖ। ସେ ମାରିଚ ବୋଲି ଯେତେବେଳେ ଆଇଲା, ମଣିଷ ରୂପ ଦେଲେ, ଦିଟା ଗୋଡ଼ ଦେଲେ। ଆଉ କଣ ମାରିଚ ହେଲା କି? ମୂର୍ଖ ହେଲା କି? ଆଉ ଶୁଣ, ଜାଣିନ, ଚାରି ଗୋଡ଼ ହଉଛି ହାତ ଗୋଡ଼ ମରିଗଲା ପରେ ମଣିଷ ଆଣ୍ଠେଇକି ଚାଲିବ। ମା କୋଳରେ ଜନ୍ମ ହେଲା ବେଳକୁ ଦି ଗୋଡ଼ରେ, ଯମପୁରକୁ ଗଲା ବେଳକୁ ଚାରି ଗୋଡ଼ରେ ଆଣ୍ଠେଇକି ଯେତେ ଚାଲିବ, ଜୀବନ ସରିବ। କରତାଳି ଟିକେ ମାରିଦିଅ। ଧନ୍ୟବାଦ। ଆସ କମିଟି ବାବୁମାନେ, ଆମର ସମ୍ମାନିତ ଗ୍ରାମବାସୀମାନେ, ଯିଏ ଯୋଉଠି ଥିଲେ ମଧ୍ୟ, ଆମର ପରଶୁରାମ ବାବୁ ଯୋଉଠି ଥିଲେ ହେଲେ ମଧ୍ୟ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। କମିଟି ବୃନ୍ଦମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ପ୍ରଭୁଙ୍କର ଆଳତି ସମୟରେ ଏଇଠି ମୋର ନାଟକଟା ବନ୍ଦ କରୁଛି। ଜୟ ହିନ୍ଦ, ଜୟ କଳା, ଜୟ ଜୟ ରଘୁପତି ରାଘବ ରାଜା। ଭୀମ ସାପେଣ ମଙ୍ଗଳମ ଜ୍ୟୋତି ମତି ବ୍ରହ୍ମ ସୁଖମସ୍ତୁ ମମ ଦୋଷଣ ବିଦ୍ୟତେ। ନମସ୍ତେ ନମସ୍ତେ ନମସ୍ତେ।